ନମସ୍କାର, ମୁଁ ବିକାଶ। ଏଇଟା ଦେଖିପାରୁଥିବେ 78 ଅଣ୍ଡାର ଫୁଲି ଅଟୋମେଟିକ୍ ଇନକ୍ୟୁବେଟର। ଆଉ ଏଇଟା ତାର ଫ୍ରଣ୍ଟ ସାଇଡ଼୍, ଗୋଟେ ସାଇଡ଼୍ ପ୍ୟାନେଲ୍। ଏଟା ଆଲୁମିନିୟମ ପ୍ଲାଇଉଡ଼ ବଡ଼ିରେ। ଏଟା ତା କଣ୍ଟ୍ରୋଲିଂ ୟୁନିଟ୍। ତ ପ୍ରଥମେ ଦେଖିବା ଆମର ବଡ଼ି କ୍ୱାଲିଟି। ଏଟା ଦେଖିପାରୁଥିବେ ବଡ଼ି, ଏଟା ଚାରିଟା ଲେୟାର ବନା ହେଇଛି। ଫାଷ୍ଟ ପ୍ଲାଇଉଡ଼ ରହୁଛି ସେପଟୁ, ତାପରେ ଚାରି ସାଇଡ଼୍ ବିଟ୍ ଲାଗିକି ଥର୍ମୋକୋଲ୍ ଲାଗୁଛି, ଏପଟୁ ଆଲୁମିନିୟମ ସିଟ୍ ଲାଗିକି ବାହାର ପଟୁ ସନମାଇକା ଲାଗୁଛି। ତାପରେ ରହିଲା ସେଟର ଟ୍ରେ। ଇଏ ଫୁଲି ଅଟୋମେଟିକ୍ ପ୍ଲାଷ୍ଟିକ୍ ସେଟର ଟ୍ରେ, ଗିୟର ବାଲା। ଗିୟର ବି ଦେଖାଇ ଦେଉଛି, ଦେଖିପାରୁଥିବେ ଗିୟର। ତା ସହିତ ମର୍କୁରୀ ଥର୍ମୋମିଟର ତ କମ୍ପଲସରି ରହିବ। ତ ଏଇଟା ଦେଖିପାରୁଥିବେ ସେଟର ଟ୍ରେ 78ର 11 ବାଡ଼ି ବାଲା। ତାପରେ ଏଇଟା ରହିଲା ହ୍ୟାଚିଂ ଟ୍ରେ 60 ଅଣ୍ଡାର। ଅନ୍ଦର ସରି ଭିତରେ ଦେଖିପାରୁଥିବେ ଫ୍ୟାନ୍ ଲାଗିଛି 4 ଇଞ୍ଚ ଜିକୋର, ଦୁଇ ସାଇଡ଼୍ରେ ଦୁଇଟା ହୋଲ୍ଡର, ପାଣି ଟ୍ରେ ସବୁ ରହିବ। ଆଉ ଏଇଟା ବଡ଼ି ତ କ୍ୱାଲିଟି ମୁଁ ଦେଖାଇ ସାରିଲି, କେଠି ଲାଗିଗଲା। ତାପରେ ଦେଖିବା ଏବେ ଆମର କଣ୍ଟ୍ରୋଲର ୟୁନିଟ୍। ଦେଖିପାରୁଥିବେ କଣ୍ଟ୍ରୋଲ ୟୁନିଟ୍, STC 1000 controller ରହୁଛି, ଟାଇମର ରହୁଛି ଡିଜିଟାଲ। ତାପରେ ରହୁଛି ଏଇଟା ହାଇଗ୍ରୋମିଟର। ୟାକୁ ବାହାରେ କରିବା କାରଣ ହେଲା ଇଜି ଟୁ ୟୁଜ୍। ଏଠି ରହିଲେ ଯଦି କେବେ ଖରାପ ହେଲା, ମାନେ କାମ କରିବା ପାଇଁ ମୁସ୍କିଲ ହୁଏ, ତ ଏଠି ସେ ପ୍ରୋବ୍ଲେମଟା ଆସିବନି। ଆଉ କେବଳ କ୍ଲକ୍ ରହୁଛି, ଦେଖିପାରୁଥିବେ ତାର କ୍ୱାଲିଟି ହେଭେଲ୍ସର। ତ ବାସ୍ ଲାଇନ୍ ସପ୍ଲାଏ ଦେଲେ ଇଏ ଚାଲିବ। ଆଉ ୟାର ଅଣ୍ଡା କେମିତି ରଖାଯାଏ ତ ମୁଁ ଅଲରେଡ଼ି ପୁରୁଣା ଭିଡ଼ିଓରେ କହିସାରିଛି। ୟା ସହିତ ଚାରିଟା ବଲ୍ବ ମିଳିବ। ଏସବୁ ମିଳିକି ଆପଣଙ୍କୁ କେବଳ 8500। ଏଇଟା ଆଜି ଯିବ ଅନୁଗୁଳ। ଦେଖିବା, ମୁଁ ବସ୍ ଷ୍ଟାଣ୍ଡ ଗଲେ ୟାର ଭିଡ଼ିଓ କିମ୍ବା ଫଟୋ ଏଡ଼୍ କରିଦେବି, ଆପଣ ଦେଖିନେବେ। ଆଉ ଥରେ ଦେଖାଇ ଦେଉଛି, ଦେଖନ୍ତୁ। ବଡି କ୍ୱାଲିଟି